ଓଡ଼ିଶା ସରକାର ଗୋଟେ ସମୟରେ ଚିନ୍ତା କରିଥିଲେ ଧାଡ଼ି ଦର୍ଶନ କରିବା ପାଇଁ, ତାକୁ ଠିକଣା ବାଟରେ ପକାଇ ପାରୁନଥିଲେ। କିନ୍ତୁ ଗତ କରୋନା ସମୟରେ ସେ ସୁଯୋଗଟି ସରକାର ପାଇଗଲେ, ଯାହାଫଳରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ ପାଇଁ ଯେଉଁ ଦର୍ଶନାର୍ଥୀ ଆସିଲେ, ଭକ୍ତ ଆସିଲେ, ତାଙ୍କ ପାଇଁ ଗୋଟେ ଧାଡ଼ି ଦର୍ଶନର ବ୍ୟବସ୍ଥା ହେଇଗଲା। କାରଣ ସମସ୍ତେ ଦେଖେଇକି ଯିବେ ସେମାନେ କରୋନା ଟୀକା ନେଇଛନ୍ତି କି ନାହିଁ। ତେଣୁ ଏହି ସୁଯୋଗ ନେଇ ସେଠି ଅବ୍ୟବସ୍ଥାର ଏକ ପୀଠସ୍ଥଳୀ ବର୍ତ୍ତମାନ ପାଲଟି ଯାଇଛି। ବର୍ତ୍ତମାନ ଗୋଟିଏ ସାଧାରଣ ଦିବ୍ୟାଙ୍ଗ ଦର୍ଶନ କରିପାରିବ ନାହିଁ, ଗୋଟିଏ ବୃଦ୍ଧା ମହିଳା ଦର୍ଶନ କରିପାରିବ ନାହିଁ, ସିନିୟର ସିଟିଜେନ୍ ଦର୍ଶନ କରିପାରିବେ ନାହିଁ। ଯେଉଁଭଳି ଭାବରେ ଆପଣ ଲକ୍ଷ୍ୟ କରିବେ, ଯେଉଁଭଳି ଭାବରେ ସେଠି ଯେଉଁ ଲାଇନ୍ ଲାଗୁଛି, ଶ୍ରୀମନ୍ଦିରର ସିଂହଦ୍ୱାର ଠାରୁ ଲାଇନ୍ ଆସିକି ମରିଚିକୋଟ ଟପିକି ଆହୁରି ଆଗକୁ ଚାଲି ଆସୁଛି। ଲୋକେ ଛୋଟ ପିଲାଙ୍କୁ ଧରି ଖରାରେ ବର୍ଷାରେ ଠିଆ ହେଇ ରହୁଛନ୍ତି। ଏହା ଅତ୍ୟନ୍ତ ଦୁଃଖ ଆଉ ପରିତାପର ବିଷୟ। ରାଜ୍ୟ ସରକାରଙ୍କୁ ବିଭିନ୍ନ ଧାର୍ମିକ ଅନୁଷ୍ଠାନ, ସାମାଜିକ ଅନୁଷ୍ଠାନ, ବିଭିନ୍ନ ଯେଉଁମାନେ ପୁରୀର ବିଭିନ୍ନ ବିଶିଷ୍ଟ ଲୋକମାନେ ଆକୁ ଦାବି କରୁଛନ୍ତି ଯେ ପୂର୍ବରୁ ଯେଭଳି ଭାବରେ ଚାରିଦ୍ୱାର ସମସ୍ତଙ୍କ ପାଇଁ ଖୋଲା ଥିଲା, ସେଭଳି ଖୋଲାଯାଉ। କିନ୍ତୁ ସରକାର ପ୍ରଶାସନିକ ବ୍ୟବସ୍ଥାରେ କ'ଣ ଏମିତି ଅସୁବିଧା ହେଉଛି ଯେ ଗୋଟିଏ ସିଂହଦ୍ୱାରକୁ ଖୋଲି ତିନିଟା ଦ୍ୱାର, ଦକ୍ଷିଣ ଦ୍ୱାର, ଉତ୍ତର ଦ୍ୱାର, ପଶ୍ଚିମ ଦ୍ୱାର ସବୁକୁ ବନ୍ଦ କରିକି ରଖିଛନ୍ତି।